ହାଇ ଏଭ୍ରିୱାନ୍, କେମିତି ଅଛି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ଆମ ଘରେ ଡବଲ ଧମାକା। ତ ଡବଲ ଧମାକା କ'ଣ? ଆଜି grandmother, sorry, my comedian grandmother ଆଜି କମିଂ ନାଉ। ତ ଯାଇଥିଲେ କଟକ ଦେହ ଦେଖିବାକୁ, ତ ଆଜି ହିଁ କମିଂ କରିବାକୁ କହୁଥିଲେ ଆଣ୍ଡ ଆଜି ଆସିଲେ। ତାପରେ ଆଜି ପିଚୁଗୁଲୁ ନାନୀ ବି ଯାଇଛନ୍ତି, ତ ଆସିକି ସବୁ ପହଞ୍ଚିବେ। ତ ଆଜି ଡବଲ ଧମାକା ହେଇପାଇଁ ଘରେ। ତ ମା ତାଙ୍କ ମାନଙ୍କୁ welcome କରିବା ପାଇଁ ଦେଖନ୍ତୁ, ଆମ ସକାଳୁ ସକାଳୁ ଘରେ ପିତା ଶାଗକୁ ମହୁରାଳି ଶାଗ ହେବ ଘରେ। ତ ଫେମସ୍ ଶାଗ ହେଇନଥାନ୍ତା, କିନ୍ତୁ ମୁଁ କହିଲି ବୋଲି ମାର ମୋର କାଲି ଯାଇକି ବାଛିକି ନେଇକି ଆସିଲୁ ବିଲ ଆଡ଼ୁ। ତ ଶାଗ କରିବୁ। ଶାଗରେ ମୁଁ ମା କିନା ସକାଳୁ ସକାଳୁ ଜଷ୍ଟ ଗୋଟେ ଜୋକ୍ କରିଥିଲି, ମା ମୋ ଦାଢ଼ି ଉଠିଲାଣି? ମା କହିଲା, ହଁ, ଦାଢ଼ି ଉଠିଲାଣି। ତ ମୁଁ ଚାଲିଲି, ମୁଁ ଝିଅ ପଟେଇବାକୁ କହିଲି। ମା କହିଲା, ହଁ, ଯା ତୋ ଝିଅ ପଟେଇବୁ, ମୋତେ ଆଉ ଝିଅ ଖୋଜିବାକୁ ପଡ଼ିବନି। ତ ମୁଁ କହିଲି, ହଉ ଠିକ୍ ଅଛି, ଆଗ ତ ସବୁ କରିଦେବା। କରିସାରିଲା ପରେ ମାର ବି ଗୋଟେ କାମ ଅଛି, ମା ଯିବ ବଡ଼ି ପକେଇବାକୁ। ତ ବଡ଼ି ପକେଇବା ଦେଖେଇ ଦେଉଛି। ତାପରେ ଆସିକି ଆମ ଘରେ ମୁଁ କ'ଣ ପୁଣି ଆମ ତମକୁ ଦେଖେଇବି। ତ ଚାଲନ୍ତୁ ଭାଇ, ଆମ ଘରେ ମୁଁ କହୁଥିଲା ମୁଁ ଶାଗ ହେଇଯାଇଛି ବୋଲି। ମା କାଲି ମହୁରାଳି ଶାଗ ଆଣିଥିଲା ଆଣ୍ଡ ଆମର ଆଣିଥିଲା ପିତା ଶାଗ। ତ ମହୁରାଳି ଶାଗ ମୁଁ ବେସର ଗ୍ରାଇଣ୍ଡିଙ୍ଗ କରିଦେଲି। ଭାଇ, କି ଟେଷ୍ଟ ଲାଗୁଛି ରେ! ଚାଲନ୍ତୁ, ମା କହିଲା ମୋତେ ଟିକେ ପିତା ଶାଗ କଡ଼େଇରେ ଅଛି, ତ ଟିକେ ଘାଣ୍ଟି ଦେଇକି ଆଣି ହାରି ଟିକେ ଚାଖିଦା ପିତା ଶାଗ କେମିତି ଟେଷ୍ଟ ଲାଗୁଛି। ଜଷ୍ଟ ଗୋ ନାଉ। ଟିଡ଼ି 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 ଟିଡ଼ି। ତ ହେଇ ଦେଖନ୍ତୁ, ପିତା ଶାଗ କଡ଼େଇରେ ଅଛି, ତ ଆମେ ଟିକେ ଆଣିକି ଚାଖିଦେବା। ଦେଖନ୍ତୁ, ଆମ ମହୁରାଳି ଶାଗ ଏଠି ଥୁଆ ହେଇଛି, ଶାଗ ତିଆରି ହେଇକି। ଆଜି କୁଣିଆ ଆସିବେ ବୋଲି ମା ବହୁତ ମନ ଖୁସି କରିଛି। କାଲିଠୁ ମୁଁ ରାଗିଗଲି ବୋଲି ମା ପରେ। ଛାଡ଼, ସେ ଯାହା ହେଇଛି ଭଲ ହେଇଛି। ଇଏ ହେଉଛି ଆମର ପିତା ଶାଗ। ତ ମହୁରାଳି ଶାଗ ମୁଁ ଟିକେ ଖାଇକି ଟିକେ ଟେଷ୍ଟ କରିଦେଇଛି। ଆମେ ପିତା ଶାଗ ଟିକେ ଅଳ୍ପ ଟିକେ ଟେଷ୍ଟ କରିବା ଅଧା, କାରଣ ପିତା ଶାଗ କମ୍ ଅଛି। ଅଳ୍ପ ଟିକେ ଟେଷ୍ଟ କଲେ ଠିକ୍, କାରଣ ପିତା ଶାଗ କମ୍ ଅଛି। ଆମର ସବୁ ଲୋକ ବାକ ଆସିବେ, ନହେଲେ ସବୁ ହଇରାଣ ହେବେ। ଡାଲି ଟିକେ ହେବ ଆଜି, ଆଉ ରବିବାରଟା ଅଛି ତ। ଆଉ ଆମେ ତ ଆଇଁଷ ଫାଇଁଷ କିଛି ଖାଉନୁ, ଆମେ ତ ସବୁ ସାଧା ମାଧା ଖାଉଛୁ। ଓ ଭାଇ, ଟେଷ୍ଟରେ ପିତା ଶାଗ! ଖାଲି ସ୍ଲାଇଟଲି ଟିକେ ନମକ ପଡ଼ିବ, ନମକ ପଡ଼ିବ। ତ ସ୍ଲାଇଟଲି ଟିକେ ନାକୁ ନମକ ଟିକେ ପକେଇଦେବ। ଦେଖନ୍ତୁ, ଏଠି ପକେଇଦେଲି। ଆମର ଟାଟା ଲୁଣ ୟୁଜ୍ ହେଉଛି, ଆମେ କେଉଁ ଆଇରନ୍ ଯୁକ୍ତ ଲୁଣ ଖାଉନୁ, ଆମେ 10 ଟଙ୍କିଆ ଲୁଣ ଖାଇବା ଲୋକ ନୁହଁ, ହେଲା। ତାପରେ ଯିବା, ଦେଖନ୍ତୁ, ଏଠି ଦେଖେଇ ଦେଉଛି, ଘାଣ୍ଟି ଦେବେ ଟିକେ, ତାପରେ ନେବେ ପାଟିକି। ଓ ହା, କି ଟେଷ୍ଟ! ତ ମା ଆସିକି ଏବେ କହିଲାଣି, ଭାତ ଯୋଉଦିନ ଖାଇଦେ। ଖାଇଦେଲେ ସକାଳୁ ପକାଳୁ ନା କ'ଣ, ମାର ଟେନସନ୍ କ୍ଲିୟର ହେଇଯିବ। ଯୁଆଡ଼େ ବୁଲୁଛୁ ବୁଲ, ମୋର କିଛି ହେଉଛି କହେ ନାହିଁ। ନ ଖାଇଲା ମାନେ ବହୁତ ଟେନସନ୍, ପୁଅ ଖାଇଲାନି, କେତେବେଳେ ଖାଇବ, କୁଆଡ଼େ ଯାଇଛି, ବହୁତ ଟେନସନ୍ ମୋ ମା ଉପରେ। ଖାଇଦେବା, ଖାଇଦେଇକି ଦେଖିବା। ଚାଲନ୍ତୁ, ଆମକୁ ଜଲ୍ଦି ଇଟିଂ କରିଦିଏ। ତ ସେଇ ଭାତ ଶାଗ ଟିଂ ଟିଂ। ତାପରେ ମା, ବାଇଗଣ ପଡ଼ିଥିଲି କିଲୋ? ଆଳୁ?
ସେଗୁଡ଼ା ପୋଡ଼ା ପୋଡ଼ି କରି କୋଉଠି ପୋଡ଼ିବି? ନିଆଁ କାଇଁ?
ଛାଡ଼, ମା କହିଲା ନିଆଁ ନାହିଁ, ବାଇଗଣ ଟମାଟୋ ପୋଡ଼ିନି। ଆଉ ଦେଖିବା, ଇଆ ଲଗେଇ ଖାଇବାକୁ ପଡ଼ିବ ମୋତେ, ଆଉ କ'ଣ କରିବି? ନଉନି ଏଇଟା, ପାଣିରେ ହାତ ଧୋଇ ସାଲାଡ଼ ଟିକେ କରିଦେ, କାକୁଡ଼ି, ପିଆଜ, ଟମାଟୋ। ତ ଇଏ ପିତା ଶାଗ ଆଣିନା ଆସିଯିବ ମହୁରାଳି ଶାଗ।
ଆଉ କେତେ ଦିନ ମା ହାତ ଖାଇ ଏମିତି? ମୁଁ କହିଲି ପଳେଇବ, ଦାନା ପାଣି ସଇଲାଣି।
ହ୍ୟାଲୋ, ମୁଁ ଟିକେ ଯିବା।
ଏଠି ତସିବ କମ ଯିବେ।
କଟକରେ।
ଆଉ ଡାକିଲେ ଭାଇ।
ହଁ ଭାଇ, କୁହ।
ପଖାଳ ରାନ୍ଧି ନଥାନ୍ତି, ଭାତ ଅଛି, ଜାଣିଲୁ, ଖାଇଥାନ୍ତ। ସେ ତ ଆସିବେ ବୋଲି କହିଥିଲି।
କଣ ଗରମ ଖାଲି ଭାତ, ପଖାଳ ଭାତ ନୁହଁ? ଗୋଟେ କାମ କରେ, ପଖାଳ ଭାତକୁ ଆଉ ଥରେ ଫୁଟେଇ ଦେଇଦେ, ଡାଲି ଟିକେ କରିଦେ।
ଆଉ
ନାଇଁ ନାଇଁ।
ହେଇଗୁରା ଫୁଟେଇକି ବନ୍ଧା ତ।
ସାଲଡ଼ ହେଲା ନା ନାଇଁ ରେଡ଼ି କହି ମତେ ଆଗ।
ମଲା ଆଉ ମୁଁ ବଇଛି ନା କ'ଣ ମ?
ଫାଇନାଲି ଗାଇଜ୍, ମୋ ଖାଇବା ରେଡ଼ି। ପଖାଳ ଭାତ, ପିତା ଶାଗ, ମହୁରାଳି ଶାଗ ଆଣ୍ଡ ଗାଜର, ଟମାଟୋ, ପିଆଜ, କଞ୍ଚାଲଙ୍କା, ଧନିଆ ପତ୍ର ପଡ଼ି ଗୋଟେ ସାଲାଡ଼ ହେଇଛି, ବାଡ଼ିଆ ସାଲାଡ଼। ଚାଲନ୍ତୁ ଜଲ୍ଦି ଜଲ୍ଦି ଆକୁ ଖାଇଦେବା, ଖାଇଦେଇକି ତାପରେ କହିବି। ତ ମୁଁ ମହୁରାଳି ଶାଗ, ଏ ଯେଉଁ ଏଇଟା ମୁଠି ଶାଗ ଆଉ ପିତା ଶାଗ ଖାଇକି ନୂଆ ହେଇଗଲି।
ସେଟା ମହୁରାଣୀ ମାଛ।
ଏଟା ମହୁରାଣୀ ମାଛ ଲେଖା ଟେଷ୍ଟ ଲାଗୁଛି ଲୋ। ମୁଠି ଶାଗ ମନେ ପଡୁନି, ମହୁରାଣୀ ମାଛ ଲେଖା ମନେ ପଡୁଛି।
ସେଇଗୁଡ଼ା ପରା ମହୁରାଣୀ ମାଛ।
ହଁ, ତ ମୁଁ ଏଇଟା ଖାଇଦେଲି, ମୋ ସାଲାଡ଼ ବି ସରିଲାଣି। ମା, ତୁ କୁଆଡ଼େ କହୁଥିଲ ତାଙ୍କ ଗଛକୁ ଯିବା ଲିମ୍ବ ଫୁଲ ଆଣିବାକୁ?
ହଁ, ସବୁ ତ ଆଉ ତାପରେ ତୁ କଥା ଯା ବାକି ଅଛି ପଚାରୁଛୁ। ଉପରଳାକୁ, ଏଇନେ ନାହିଁ ଆଉ ଟାଇମ୍।
ହୁଁ।
ଉପରଳା ତୁ ନେଇକି ଯିବୁ ପାରିବୁ ନହେଲେ ସମସ୍ତେ ଏଇନେ ହାଉ ହାଉ ହେଇକି ଇଏ କରିବେ। ଉପରଳାକୁ ସେ କହିବ ମୋତେ, ସେ କହିବ ମୋତେ, ଚୁପଚାପ ପାରିବୁ। ମୁଁ ଏଇନେ ଯାଉଛି ରୋଷେଇ କରିବି, ଯୋଡ଼େ ଖାଇବି, ପାଣି ପାଣି ଆଣିବି, ବାବା ଯାଇକି ଉଠେଇବି। ଆଉ କ'ଣ ଦେବି?
ହୁଁ ହୁଁ 3 ଦିନର ଭାତ ଏକାଥରେ ଦେଇଦେଇଛି ମତେ।
3 ଦିନର ଭାତ ଦେଇଦେଇଛି ଆଉ।
ମା, ଜିରା ଗୁଣ୍ଡ ଟେନସନ୍ ନାହିଁ।